କୁଞ୍ଜ, ମୁଁ ବି ହିରୋଇନ ହେବି।
ତେବେ ଚାଲନ୍ତୁ ଇନଭାଇଟ୍ କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ୍, ଆଉ ସେ ହେଉଛନ୍ତି ହର୍ଷିତା ମୁଦୁଲି।
ତମେ ମାଟି ହାଣ୍ଡିକୁ ସଜେଇ ତାକୁ ରଙ୍ଗ ଭରି କେତେ ସୁନ୍ଦର କିନା ସଜେଇ ଦେଉଛ, ସେମିତି ନିଜ ଜୀବନରେ ରଙ୍ଗ ଭରି ସଜେଇ ଦଉନ କାହିଁକି? ହଁ, ଦେଖିବ ତମ ଜୀବନରେ ପୁଣି ସେ ହସ ଖୁସି ଫେରି ଆସିବ। ତମ ଜୀବନରେ ଯୋଉ ଶୂନ୍ୟସ୍ଥାନ ତମକୁ ଦିନ ରାତି କଲବଲ କରୁଛି, ସେ ଶୂନ୍ୟସ୍ଥାନକୁ ମୁଁ ପୁରା କରିବି। ତମକୁ ମୋ ପଣତ କାନି ତଳେ ଏମିତି ଲୁଚାଇ ଦେବି କି ତମକୁ ଦୁଃଖ ଯନ୍ତ୍ରଣା କେବେ ସ୍ପର୍ଶ କରିପାରିବନି। ତମେ ମତେ ନିଜର ସ୍ତ୍ରୀ ଭାବେ ଗ୍ରହଣ କରିବ ନା? ତମେ ମତେ ନିଜ ଜୀବନ ସାଥୀ ବନେଇବ ନା? ତମେ ମୋ ସାଙ୍ଗରେ ବାହା ହବ ନା? ରହିଗଲ କାହିଁ? ମାର, ମାର ମତେ, ମାର।
ବହୁତ ବଢିଆ ପରଫର୍ମାନ୍ସ ହର୍ଷିତା। ତୁମର ଆକ୍ଟିଂ ଆମର ଜଜେସ୍ ମାନଙ୍କୁ କେତେ ଇମ୍ପ୍ରେସ କରିଛି? ପ୍ରଥମେ ଦେବାଶିଷ।
ହର୍ଷିତା ମୋରି ଫିଲ୍ମର ଥିଲା ମୁଁ ଏକା ତୁମର। ସାର୍ଥକରେ ପ୍ରଥମ ଫିଲ୍ମ ଯୋଉଟା କରିଥିଲେ, that is ମୁଁ ଏକା ତୁମର। ବହୁତ ବଢିଆ ସିନ୍ ଥିଲା, ଅର୍ଚିତା ଅଭିନୟ କରିଥିଲେ ଏଥିରେ। ଆଚ୍ଛା, ମତେ କଥା କହିଲ, ସେଟା କଣ ଶୂନ୍ୟ?
ଶୂନ୍ୟ ସ୍ଥାନ।
ଆମକୁ ଆକ୍ଚୁଆଲି ଶୂନ୍ୟ ସ୍ନାନ ଭଳିଆ ଶୁଭିଲା, ସେଟା ଶୂନ୍ୟ ସ୍ଥାନ ଆକ୍ଚୁଆଲି। ତମେ ମେ ବି ଚାପି ହେଇଯାଉଥିଲା ଭଏସ କି କଣ ପ୍ରୋବ୍ଲେମ ଥିଲା?
If you don't mind, ମୁଁ ଟିକେ ଇଣ୍ଟରପ୍ଟ କରିବି।
ପ୍ଲିଜ।
ମୁଁ ଯେ ବ୍ୟାକ୍ ଷ୍ଟେଜ ଯେତେବେଳେ କଥା ହଉଥିଲି ତା ସାଙ୍ଗରେ, ସେ କହୁଥିଲା she is Bengali girl, ତ ତାକୁ ଏଇ ଯୋଉ ଓଡିଆର ଯୋଉ ବହୁତ ହେଭି ୱାର୍ଡ ଗୁଡା ତାକୁ ପ୍ରୋନାଉନ୍ସ କରିବାକୁ ଟିକେ କଷ୍ଟ ହଉଥିଲା।
তুমি বাঙালি?
হ্যাঁ।
তোমার টাইটেলটা কি?
অ্যাকচুয়ালি আমার বাবা ওড়িয়া, বাট আমার মা বাঙালি and I belong to a Bengali family.
No, no, no.
বেশিরভাগ আমি মার সাথে থেকেছি, তো আমি বাঙালি বেশি।
ତ ବାପାଙ୍କ ସହିତ ମାନେ ତ ନିହାତି ଓଡିଆ ତ କଥା ହେଇଥିବ ନା କେବେ କେବେ?
Is Mama's girl, Mama's daughter.
okay. Okay, ତ ଠିକ ଅଛି, ଯଦି ସେଇଟା ତମ ଫ୍ୟାକ୍ଟ, କିନ୍ତୁ ମୁଁ କହିବି ଯେ ମାନେ ତମେ ତ ଓଡିଶାରେ ଜନ୍ମ ହେଇଛ ଆଣ୍ଡ ଲେଟ୍ ପ୍ରଶାନ୍ତ ମୁଦୁଲିଙ୍କର ତମେ ଝିଅ, ତ ଡେଫିନେଟଲି ଓଡିଆ ତମର ତ ନିହାତି ଭଲ ହବା କଥା। That can't be excuse, Harshita, right? ଶୂନ୍ୟ ସ୍ଥାନଟା ଶୂନ୍ୟ ସ୍ଥାନ, ବଙ୍ଗାଳୀରେ ଶୂନ୍ୟ ସ୍ନାନ କେବେ ହବନି, right? And regarding acting performance କହିବି, ବହୁତ ଭଲ ଲାଗିଲା ମତେ, ସେମିତି କିଛି ବହୁତ ଖରାପ ଲାଗିଲାନି। ତମେ ବଢିଆ ସେ ୟୁଟିଲାଇଜ କଲ, ଯେତେବେଳେ ଓପନିଂ କଲ ନା, ଆକ୍ଟିଂର ପରଫର୍ମାନ୍ସ ଓପନିଂ କଲ, ତାପରେ ହାତ ରଖିଲ ଆଣ୍ଡ ସେଇଟାକୁ ଫିଲ୍ କଲ, ଆଜି ସମବଡି ସେଠି ପେଣ୍ଟ କରୁଛି, କଲର କରୁଛି, ଫିଲ୍ଟା ଆମକୁ ମିଳିଲା। ଆଣ୍ଡ ତମେ ମତେ ଟିକେ ବଟ୍ ଲାଗିଲା ଯେ ତମେ ଯଦି ସେଠୁ ଆରମ୍ଭ କରିକି ଆଉ ଟିକେ ଭିତରକୁ ଯାଇଥାନ୍ତ, କିମ୍ବା ଗୋଟେ ଆରମ୍ଭ ହେଇକି ସରିଗଲା ବହୁତ କମ ସମୟରେ, ମତେ ଲାଗିଲା ସେମିତି। Anyways, not bad, thank you.
Thank you Debashish. Sikuni ଭାଇନା, ଆପଣଙ୍କ ପାଖକୁ ଯିବି ବର୍ତ୍ତମାନ, ଆପଣଙ୍କ କମେଣ୍ଟସ୍ ପ୍ଲିଜ।
ଗୋଟେ ଡାଇଲଗ ଥିଲା, ସେ ବାହା ଡାଇଲଗଟା କଣ ଥିଲା କହିଲ ଟିକେ?
ତମେ ମତେ ବାହା ହବ ତ?
ତମେ ମତେ ବାହା ହବାଟା ତମେ ସେୟା କହିନ, କହିଥିଲେ ମୁଁ କାନକୁ ଖଟକା ଲାଗିନଥାନ୍ତା। ସେ ଶବ୍ଦଟା ଟିକେ ଅଲଗା ଲାଗିଲା। ମୁଁ ଏବେ କହୁଛି ଯେ ବେଙ୍ଗଲୀ କଥା କହିଲା ବେଳକୁ ବା ଝିଲିକ ମ୍ୟାଡାମ କହିବେ ଇଏ କ୍ୟା ହେ, अभी मेरा बहन तो वो दो बहन था, अभी ये कौन है, दो बहन तो गए आगे से। Anyway, but I like the performance, okay, but still you can make it much much better. Thank you.
Thank you ଭାଇନା। ଝିଲିକ।
তোমার অ্যাক্টটা না খুবই প্রেসাইজ ছিল, ছোট ছিল। কি বলবো, আমি জাস্ট ঢুকছিলাম তোমার অ্যাক্টিং এ, ওকে, সাডেনলি it's over. তো তাই সামহাউ I felt কি what I expected, একটা জায়গায় এক্সপেকটেশন এতে হাই হওয়ার পরে ডাউন, তো একদম শেষ হয়ে গেল। তো ওইটা আমার লাগলো। আদারওয়াইজ ତମେ ସତରେ ବହୁତ ବଢିଆ ଆକ୍ଟ ମାନେ କରୁଛ, ବହୁତ ସୁନ୍ଦର ଲାଗୁଛ।
Thank you. Thank you.
Thank you Jhilik.
Okay, ଚଲୋ।
Bhupinder, your comments please.
Harshita, ମତେ ତମର ଭାବ ମାନେ ଯୋଉ ଫିଲିଙ୍ଗସ୍, ଯୋଉ ଫିଲ୍ ନେଇକି ତମେ ଯୋଉ ଆକ୍ଟ କଲ, ମତେ ସେଟା ସବୁଠୁ ବଢିଆ ଲାଗିଲା।
Yes sir.
So this is a very plus କି ତମେ ପୁରା ମାନେ ଇନଭଲ୍ଭ ହେଇକିରି ବ୍ୟୁଟିଫୁଲି ସେ ଜାଗାରେ ହାତ, ଆଣ୍ଡ ମତେ ଲାଗିଲା ଯେ ତମେ ପୁରା ସେ ଚରିତ୍ର ଭିତରକୁ ଯାଇଛ। ଆଉ ଟିକେ ବଡ ହେଇଥାନ୍ତା, ଆମେ ଆହୁରି ବେଶୀ ଏନ୍ଜୟ କରିପାରିଥାନ୍ତୁ ଆଉ ଭଲ ଭାବରେ ଆମେ ତମକୁ ଜଜ୍ ବି କରିପାରିଥାନ୍ତୁ। That is one flaw, otherwise potential ଅଛି। Let's see, all the best.
Thank you ଜଜେସ୍, thank you Jhilik, ବହୁତ ବଢିଆ ପରଫର୍ମାନ୍ସ ଥିଲା। ତେବେ ଭିଉଅର୍ସ, ଚାଲନ୍ତୁ ଦେଖିନେବା ମୁଁ ଏକା ତୁମରର ସେଇ ସିକ୍ୱେନ୍ସଟିକୁ।
ତମେ ମାଟି ହାଣ୍ଡିକୁ ସଜେଇ ତାକୁ ରଙ୍ଗ ଭରି କେତେ ସୁନ୍ଦର କିନା ସଜେଇ ଦଉଛ, ସେମିତି ନିଜ ଜୀବନରେ ରଙ୍ଗ ଭରି ସଜେଇ ଦଉନ କାହିଁକି? ହଁ, ଦେଖିବ ତମ ଜୀବନରେ ପୁଣି ସେ ହସ ଖୁସି ଫେରି ଆସିବ। ତମ ଜୀବନରେ ଯୋଉ ଶୂନ୍ୟସ୍ଥାନ ତମକୁ ଦିନ ରାତି କଲବଲ କରୁଛି, ସେ ଶୂନ୍ୟସ୍ଥାନକୁ ମୁଁ ପୁରା କରିବି। ତମକୁ ମୋ ପଣତ କାନି ତଳେ ଏମିତି ଲୁଚାଇ ଦେବି କି ତମକୁ ଦୁଃଖ ଯନ୍ତ୍ରଣା କେବେ ସ୍ପର୍ଶ କରିପାରିବନି। ତମେ ମତେ ନିଜର ସ୍ତ୍ରୀ ଭାବେ ଗ୍ରହଣ କରିବ ନା? ତମେ ମତେ ନିଜ ଜୀବନ ସାଥୀ ବନେଇବ ନା? ତମେ ମୋ ସାଙ୍ଗରେ ବାହା ହବ ନା? ରହିଗଲ କାହିଁ? ମାର, ମାର ମତେ, ମାର।
ହର୍ଷିତା, ଯେତିକି ଖୁସି ଅଛ ସେତିକି କାନ୍ଦୁଛ?
ଆକ୍ଚୁଆଲି ବହୁତ ବେଶୀ।
ବହୁତ ବେଶୀ କଣ କାନ୍ଦୁଛ ନା ହସୁଛ?
50-50।
50-50। ଆଚ୍ଛା, ମତେ ଫାର୍ଷ୍ଟ କୁହ ତାହେଲେ କାନ୍ଦିବାର ରିଜନଟା ଆଗେ ପଚାରି ନବା।
କାନ୍ଦିବାର ରିଜନ ଏଇଆ କି ସବୁ କିଛି ଭଲ ଥିଲା ପରେ ଗୋଟେ ଛୋଟିଆ ପଏଣ୍ଟଟା ବାହାରିଲା କି ମୋର ଟିକେ ସର୍ଟ ଥିଲା।
ଆଚ୍ଛା, ଆକ୍ଟର ଟାଇମିଂଟା ଟିକେ ସର୍ଟ ହେଇଗଲା। ଆଚ୍ଛା, ତାହେଲେ ଖୁସି ହବାର ରିଜନ କଣ? ସବୁ ଭଲ ଥିଲା?
ସବୁ ପଜିଟିଭ ରିମାର୍କସ ମିଳିଛି ମତେ।
ସବୁ ପଜିଟିଭ ପରେ ଖାଲି ଟାଇମିଂ ଟିକେ ସର୍ଟ ହେଇଯାଇଛି। ଅଫକୋର୍ସ ସେଇଟା ବି ଟିକେ ମାଇନେ ରଖୁଛି, ବଟ୍ ନେକ୍ସଟ ରାଉଣ୍ଡ ଯୋଉ ଆମର ଡ୍ୟାନ୍ସ ରାଉଣ୍ଡ ଅଛି, ମତେ ଲାଗୁଛି କି ତମେ ଡ୍ୟାନ୍ସ ରାଉଣ୍ଡରେ କାଫି ଇମ୍ପ୍ରେସ କରିଦବ ଜଜେସକୁ। Wish you all the best for your dance round. Thank you.
ତେବେ ଚାଲନ୍ତୁ ଇନଭାଇଟ୍ କରିବା ଆମର ସେଭେନ୍ଥ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ, ଆଉ ସେ ହେଉଛନ୍ତି ତପସ୍ୱୀ ମିଶ୍ରା।
ତୁ ପାଗଳ ହେଇଯାଇଛୁ। ମୁଁ ତତେ ବାହା ହେବି? ଏଇ, ତୁ ନିଜକୁ କମ ବୋଲି ଭାବୁଛୁ? ମତେ ବାହା ହବା କଥା ଭାବିବାକୁ ତୁ ସାହସ କେମିତି କଲୁ? ତୋ ସାଙ୍ଗରେ ମୁଁ ଯାହା ସବୁ କରୁଥିଲି ସବୁ ସତ ନଥିଲା, ନାଟକ ଥିଲା, ନାଟକ। ଦେଖ ଦେଖ ସେପଟେ, ଇଏ ମୋ ଦାଦା ପିଲାଦିନେ ମତେ ଯୋଉ ହାତରେ କ୍ଷୀର ଭାତ ଖୁଆଉଥିଲେ, ତୁ ତାଙ୍କୁ ସେଇ ହାତକୁ ଭାଙ୍ଗିଦେଲୁ। ଭଲ ହବାକୁ ତାଙ୍କୁ କେତେ ଦିନ ଲାଗିବ କିଛି ଜଣା ନାହିଁ। ଆଉ ଇଏ ମୋ ବିକ୍ରମ ଭାଇ, ଯେ ଘର ସବୁ ଭଲ ମନ୍ଦ ସବୁ କାମ ଦାମ କରୁଥିଲେ, ତୁ ସେଥିରେ ତାଙ୍କ ଗୋଡ ଭାଙ୍ଗିଦେଲୁ। ନିଜ ଗୋଡରେ ସେ କେବେ ଠିଆ ହେବେ କିଛି କହିହେବେନି। ତୁ ମୋ ଦାଦା ଓ ଭାଇର ଏଇ ଅବସ୍ଥା କରୁଛୁ, ମୁଁ କଣ ସବୁ ଭୁଲିଯିବି? ମୁଁ କଣ ତୋତେ ଛାଡ଼ିଦେବି? ସେମାନେ ଯେତେ କଷ୍ଟ ପାଉଛନ୍ତି, ମୁଁ ଚାହୁଁଛି ତୁ ତାଠୁ ଅଧିକ କଷ୍ଟ ପାଇକି ତିଳ ହେଇକି ମର। ଆଉ ସେଥିପାଇଁ, ଖାସ୍ ସେଥିପାଇଁ ମୁଁ ତୋ ସହିତ ଭଲ ପାଇବାର ନାଟକ କରିଥିଲି। ହଁ, ମୁଁ ଜାଣିଛି ମୋ ବିନା ତୁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବୁନି, ପାଗଳ ହେଇଯିବୁ। ମୋ ବିଷୟରେ ନ ଭାବିଲେ ତୁ ନିଶ୍ୱାସ ବି ନେଇପାରିବୁନି, ଆଉ ମତେ ଝୁରି ଝୁରି ତୁ ଛଟପଟ ହେଇ ମରିବୁ। ଆଉ ତୋର ସେ ବିକଳ ମରଣ ଦେଖିଲେ ମୁଁ ମୋ ଦାଦା ଓ ଭାଇଙ୍କର କଷ୍ଟକୁ ଭୁଲିବି। ଆରେ, ମଣିଷର ହାତ ଗୋଡ଼ ଭାଙ୍ଗିଲେ ତ ମଣିଷ ବଞ୍ଚି ଯାଇପାରେ, ହେଲେ ହୃଦୟ ଭାଙ୍ଗିଲେ ମଣିଷ ଅଦିନିଆ ମରେ। ଯା, ମୁଁ ତୋତେ ସେଇ ମରଣ ଦେଲି। ତୋ କଲା କର୍ମର ଏଇଟା ହଉଛି ଉଚିତ ଶାସ୍ତି। ଯା, ବାହାର ଯା ମାଗି ଆଗରୁ।
ବହୁତ ବଢିଆ ପରଫର୍ମାନ୍ସ ଥିଲା ତପସ୍ୱୀ, କମିଆ। ତେବେ ଯିବା ଆମର ଜଜେସ୍ ମାନଙ୍କ ପାଖକୁ। ପ୍ରଥମେ ପଚାରିବି ଦେବାଶିଷ।
ତପସ୍ୱୀ,
Yes sir.
I hope ତମେ ଠିକ ଅଛ।
Yes sir, ଠିକ ଅଛି, ପରଫେକ୍ଟ।
ଓକେ, ପରଫର୍ମାନ୍ସ କଲାବେଳେ ତମେ ଭୁଲିଗଲ ଯେ ତମେ ହାତରେ ଚୁଡ଼ି ସତରେ ଭାଙ୍ଗିଦେଲେ ତମ ହାତ ଖଣ୍ଡିଆ ହେଇଯିବ, କଣ ହେଇଯିବ, ରକ୍ତ ବାହାରିବ ସେଥିରୁ। କିନ୍ତୁ ଆକ୍ଟ୍ରେସ୍ ହିସାବରେ ମୁଁ କହିବି ଯେ ତମେ ତାକୁ କେୟାର କଲନି। ସିନ୍ର ପରଫର୍ମାନ୍ସ କେତେ ଭଲ ହବ, କୋଉ ଲେବୁଲକୁ ଯିବ, ସେଇଟା ହିଁ ତମ ମାଇଣ୍ଡରେ ଥିଲା, ଯୋଉଟା କି ମତେ ଲାଗୁଛି ଜଣେ ଭଲ ଆକ୍ଟ୍ରେସ୍ ହବାର ଲକ୍ଷଣ। ଆଣ୍ଡ ରିଗାର୍ଡିଂ ପରଫର୍ମାନ୍ସ କହିବି, ମୁଁ ଜାଣିଛି ତମେ ତମର ବେଷ୍ଟ ଦେବାକୁ ଚେଷ୍ଟା କରିଛ, ଆଠୁ ବି ଆହୁରି ଭଲ ହେଇପାରିଥାନ୍ତା। ମୁଁ କହିବିନି ଯେ ବହୁତ ଖରାପ ହେଇଛି ବୋଲି, ଭଲ ହେଇଛି, କିନ୍ତୁ ଚେଷ୍ଟା କଲେ ଡେଫିନେଟଲି ତମେ ଆଠୁ ବି ଅଧିକ ପରିଶ୍ରମ କଲେ ଆଠୁ ଭଲ କରିପାରିବ। ଓଭରଅଲ୍ ପରଫର୍ମାନ୍ସ ଦେଖି ମୁଁ ଏହା କହିବି ଯେ it's good, it's good. Thank you, thank you.
Thank you sir, thank you.
ବହୁତ ବଢିଆ ଭୂପେନ୍ଦର।
ତପସ୍ୱୀ, ଯାହା ଦେବାଶିଷ କହିଲେ, ଫିଲ୍ ଯୋଉ ଚରିତ୍ରରେ ଥରେ ଆମେ ପଶିଯାଉ, ଠିକ ସେଇଭଳିଆ ମାନେ ଆପଣ ପଶିଗଲେ, ପଶିଗଲା ପରେ ଯୋଉ ଆଗ୍ରେସନରେ ଥିଲ, ସେ ଆଗ୍ରେସନରେ ଜାଣିନ କଣ ରେଜଲ୍ଟ ହବ, ବଟ୍ that is what ଗୋଟେ ଆର୍ଟିଷ୍ଟ ର ଯୋଉ କୁହନ୍ତି କି କ୍ୱାଲିଟିଟା ଜଣା ପଡେ।
Yes sir.
ତ this is a very good sign. Seriously କହୁଛି, ଏଇଟା ଗୋଟେ ବହୁତ ଭଲ ଲକ୍ଷଣ ତମ ପାଇଁ।
Thank you sir.
ଆଉ ଆକ୍ଟିଂ ୱାଇଜ କନଫିଡେଣ୍ଟ ଅଛ, ବାକି ଦେଖାଯାଉ ଆଗକୁ କଣ ହଉଛି, but overall performance was good, ମତେ ଭଲ ଲାଗିଲା।
Thank you sir.
ବଢିଆ ପରଫର୍ମାନ୍ସ ତମକୁ କହିଲେ ଭୂପିନ୍ଦର। ବର୍ତ୍ତମାନ ଭାଇନା, ଆପଣଙ୍କ କମେଣ୍ଟସ୍ ପ୍ଲିଜ।
ଇମ୍ପ୍ରୁଭମେଣ୍ଟ ମୁଁ ଦେଖିଲି, ଏମିତି ନାହିଁ ବୋଲି ନୁହଁ, କିନ୍ତୁ ଗୋଟେ କଥା ହଉଛି ଯୋଉ କଥା ଯେ ଗୋଟେ ଆକ୍ଟ୍ରେସ ମାନେ ଗୋଟେ ଆସିଲା, ତମ ଚାଲି, ତମ ୱାର୍କରେ ତମେ ଆସିଲ, ତମେ ପରଫର୍ମ କଲ, ତମ ଫିଲ୍ ଥିଲା, ଯୋଉ ଜିନିଷଟା ତମେ ଫିଲ୍ କଲ ଏବଂ କ୍ୟାରେକ୍ଟର ତମେ ଅଛି ବୋଲି ତମେ ସେଟା ତମେ ଆମକୁ ଦେଲ ଯେ ହଁ, ଏଠି ଗୋଟେ ସିଏ ଅଛି, ସିଏ ଅଛି, ସେ ଇଣ୍ଟରାକ୍ସନଟା ବହୁତ ଭଲ କଥା। ଆଉ ସବୁଠୁ ଭଲ କଥା ହେଲା ଯୋଉଟା କି ମୁଁ ଫିଲ୍ କଲି ଯେ ତମେ ଜାଣିନ, ହାତକୁ ଚୁଟି ଫୁଟି ଭାଙ୍ଗି ସାରିଲଣି, ସେ ଖଣ୍ଡିଆ ମଣ୍ଡିଆ ରକ୍ତବତ ହବ କିଛି ବୁଝିଲନି ଯେତେବେଳେ କଥା। ଆଉ ଏଇଟା ଗୋଟେ that is ଅ ସ୍ପଣ୍ଟେନିୟସଲି। ମୁଁ ଏଇଆ କହିବାକୁ ଚାହେଁ ଯେ you are ସ୍ପଣ୍ଟେନିୟସ। ତମ ଭିତରେ ଗୋଟେ ଜିନିଷ ମୁଁ ଦେଖିଛି, ମୁଁ ଫିଲ୍ କରୁଛି ଯେ ତମେ what ever you do, ତମ ଗୋଟେ ନିଷ୍ଠା ଅଛି, you are doing it sincerely, ଗୋଟେ ହାର୍ଡୱାର୍କ ବି ଅଛି। ଏମିତି ମୋ ହିସାବରେ ପରଫରମାନ୍ସ ଠିକ ଅଛି, ବଢିଆ କହିପାରିବିନି, କିନ୍ତୁ ବଢିଆ ଆଗକୁ ହବ ବୋଲି ଭାବୁଛି।
Sir, thank you sir.
Okay, thank you.
Thank you ଭାଇନା। ଝିଲିକ।
Tapaswini, जो सर ने जो बोला, I agree to that कि you are really very spontaneous और जो ये जो स्टेज को जो यूटिलाइज कर रहे थे, that is the actually best part of an artist to utilize the stage. So you have utilized the stage. You are looking very sweet. God bless you, dear.
Thank you. Thank you ma'am, thank you so much.
Thank you Jhilik.
Madhukunj, ମୁଁ ବି ହିରୋଇନ ହେବି।
ବହୁତ ବଢିଆ ଥିଲା ତୁମର ପରଫର୍ମାନ୍ସ। ତେବେ ଭିଉର୍ସ, ଚାଲନ୍ତୁ ଆମେ ଏନ୍ଜୟ କରିନବା ରାଜା ଝିଅ ସଙ୍ଗେ ହେଇଗଲ ଭାବର ଏଇ ସିକ୍ୱେନ୍ସଟିକୁ ଅନ୍ ସ୍କ୍ରିନ୍।
ତୁ ପାଗଳ ହେଇଯାଇଛୁ। ମୁଁ ତତେ ବାହା ହେବି? ଏଇ, ତୁ ନିଜକୁ କମ ବୋଲି ଭାବୁଛୁ? ମତେ ବାହା ହେବା କଥା ଭାବିବାକୁ ତୁ ସାହସ କେମିତି କଲୁ? ତୋ ସାଙ୍ଗରେ ମୁଁ ଯାହା ସବୁ କରୁଥିଲି ସବୁ ସତ ନଥିଲା, ନାଟକ ଥିଲା, ନାଟକ। ଦେଖ ଦେଖ ସେପଟେ, ଇଏ ମୋ ଦାଦା ପିଲାଦିନେ ମତେ ଯୋଉ ହାତରେ କ୍ଷୀର ଭାତ ଖୁଆଉଥିଲେ, ତୁ ତାଙ୍କର ସେଇ ହାତକୁ ଭାଙ୍ଗିଦେଲୁ। ଭଲ ହବାକୁ ତାଙ୍କୁ କେତେ ଦିନ ଲାଗିବ କିଛି ଜଣା ନାହିଁ। ଆଉ ଇଏ ମୋ ବିକ୍ରମ ଭାଇ, ଯେ ଘର ସବୁ ଭଲ ମନ୍ଦ ସବୁ କାମ ଦାମ କରୁଥିଲେ, ତୁ ସେଥିରେ ତାଙ୍କ ଗୋଡ ଭାଙ୍ଗିଦେଲୁ। ନିଜ ଗୋଡ ସେ କେବେ ଠିଆ ହେବେ କିଛି କହିହେବେନି। ତୁ ମୋ ଦାଦା ଓ ଭାଇର ଏଇ ଅବସ୍ଥା କରୁଛୁ, ମୁଁ କଣ ସବୁ ଭୁଲିଯିବି? ମୁଁ କଣ ତୋତେ ଛାଡ଼ିଦେବି? ସେମାନେ ଯେତେ କଷ୍ଟ ପାଉଛନ୍ତି, ମୁଁ ଚାହୁଁଛି ତୁ ତାଠୁ ଅଧିକ କଷ୍ଟ ପାଇକି ତିଳ ହେଇକି ମର। ଆଉ ସେଥିପାଇଁ, ଖାସ୍ ସେଥିପାଇଁ ମୁଁ ତୋ ସହିତ ଭଲ ପାଇବାର ନାଟକ କରିଥିଲି। ହଁ, ମୁଁ ଜାଣିଛି ମୋ ବିନା ତୁ ଗୋଟେ ମୁହୂର୍ତ୍ତ ବି ବଞ୍ଚି ପାରିବୁନି, ପାଗଳ ହେଇଯିବୁ। ମୋ ବିଷୟରେ ନ ଭାବିଲେ ତୁ ନିଶ୍ୱାସ ବି ନେଇପାରିବୁନି, ଆଉ ମତେ ଝୁରି ଝୁରି ତୁ ଛଟପଟ ହେଇ ମରିବୁ। ଆଉ ତୋ ସେ ବିକଳ ମରଣ ଦେଖିଲେ ମୁଁ ମୋ ଦାଦା ଓ ଭାଇଙ୍କର କଷ୍ଟକୁ ଭୁଲିବି। ଆରେ, ମଣିଷର ହାତ ଗୋଡ଼ ଭାଙ୍ଗିଲେ ତ ମଣିଷ ବଞ୍ଚି ଯାଇପାରେ, ହେଲେ ହୃଦୟ ଭାଙ୍ଗିଲେ ମଣିଷ ଅଦିନିଆ ମରେ। ଯା, ମୁଁ ତୋତେ ସେଇ ମରଣ ଦେଲି। ତୋ କଲା କର୍ମର ଏଇଟା ହଉଛି ଉଚିତ ଶାସ୍ତି। ଯା, ବାହାର ଯା ମୋ ଆଖି ଆଗରୁ।
ତପସ୍ୱୀ, ହଟକେ ପରଫର୍ମାନ୍ସ ପରେ ମାଇକ୍ ଧରି ପାରିବ?
ହଁ, ସିଓର ସିଓର, କିଛି ପ୍ରୋବ୍ଲେମ ନାହିଁ।
ଆଚ୍ଛା, ତମ ହାତ କଟି ଯାଇଛି, ଆମେ ଅନ୍ ଷ୍ଟେଜ ଦେଖିଲୁ, ସିକୁନି ଭାଇଙ୍କର ବହୁତ ଭଲ କମେଣ୍ଟ ବି ଥିଲା ଆଉ ତମେ କାଫି ଖୁସି ମଧ୍ୟ ଅଛ।
ବହୁତ ଖୁସି ଅଛି। ଯୋଉ ସବୁଠୁ ବଡ ଟେନସନ ଥିଲା ଆକ୍ଟିଂ ପାଇଁ କି ଆକ୍ଟିଂ ଡାଇଲଗ୍ସ ନ ଭୁଲେ ଷ୍ଟେଜରେ ଆଣ୍ଡ ପରଫର୍ମାନ୍ସ ଭଲ କରେ ବୋଲି। ଆକ୍ଟିଂ ସରିଗଲା, ମୁଁ ଡାନ୍ସରେ ସେତିକି କନଫିଡେନ୍ସ ଅଛି କି ଭଲ କରିପାରିବି ବୋଲି।
ଆଚ୍ଛା, ମୁଁ ବି ବହୁତ ଖୁସି ତୁମ ଆକ୍ଟ ଦେଖିକି। Wish you all the best.
Thank you so much.
ଆମ ସହିତ ଥିଲେ ତପସ୍ୱୀ ମିଶ୍ର। ବର୍ତ୍ତମାନ ଇନଭାଇଟ୍ କରିବା ଆମର ନେକ୍ସଟ କଣ୍ଟେଷ୍ଟାଣ୍ଟକୁ ଅନ୍ ଷ୍ଟେଜ, ଆଉ ସେ ହେଉଛନ୍ତି ମାନସୀ ପାଲ।
ମୁଁ ଜାଣିଛି ତମେ ଆଇନାକୁ ଏତେ ଭଲ ପାଅ ଯେ ମୋ ମୁହଁରୁ ତା ଗୀତ ଶୁଣିପାରୁନ। କାହାକୁ ଭଲ ପାଇବାଟା ପାପ ନୁହଁ, ଭଲ ପାଇ ନିଜକୁ କଷ୍ଟ ଦେବାଟା ପାପ। ତମେ ଦିନ ରାତି ଆଇନାର ପାଉଁଜି ଧରି ବୁଲୁଛ ସିନା, ହେଲେ ଭଲ ପାଇବା କଣ ଜାଣିନ। ଯଦି ଜାଣିଥାନ୍ତ ତାହେଲେ ନିଜକୁ ଏମିତି କଷ୍ଟ ଦେଇନଥାନ୍ତ। ତମେ କଣ ଭାବୁଛ ଆଇନାର ପାଉଁଜି ଧରି ତମେ ଦିନ ରାତି ଏକ ବୁଲିଲେ କଣ ଆଇନା ଖୁସି ପାଇବ? ତମକୁ ଦୁଃଖରେ ଦେଖିଲେ କଣ ଆଇନା ସ୍ୱର୍ଗ ଉପରେ ଖୁସି ପାଇବ? ନା, ସେ ଦୁଃଖରେ ଛଟପଟ ହବ। ଆମ ଶରୀରରେ ଈଶ୍ୱର ଥାନ୍ତି। ନିଜକୁ କଷ୍ଟ ଦେବା ମାନେ ଈଶ୍ୱରଙ୍କୁ କଷ୍ଟ ଦେବା ସହ ସମାନ। ତମେ ବୁଝୁନ କାହିଁକି? ମୁଁ ତମର ଆଉ ଏ ଦୁଃଖ ଦେଖିପାରୁନି। ମୁଁ ମୋ ନିଜକୁ ତମ ପାଖରେ ସମର୍ପଣ କରିଦେଇଛି। ତମେ ମାନ କି ନ ମାନ, ମୁଁ ତୁମର। ଏ ଜନ୍ମରେ ଚିତ୍ରଲେଖା ଆଉ କାହାକୁ ବି ବାହା ହବନି, କେବଳ ତମକୁ ହିଁ ବାହା ହବ। ଆଉ ଜୀବନ ସାରା କହୁଥିବ ମୁଁ ଏକା ତୁମର। Thank you sir.
ବହୁତ ବଢିଆ ପରଫର୍ମାନ୍ସ ମାନସୀ। ଏବେ ସିଧାସଳଖ ଯିବା ଆମର ଜଜେସ୍ ମାନଙ୍କ ପାଖକୁ, ତାଙ୍କୁ ପଚାରିବା କେମିତି ଲାଗିଲା ତୁମର ପରଫର୍ମାନ୍ସ ତାଙ୍କୁ। ପ୍ରଥମେ ପଚାରିବି ଭାଇନା।
ମୋ କହିବା କଥା ମାମା, ଏଇଟା ଗୋଟେ ଯଦିଓ ଏଇଟା ଓଭରଅଲ ଗୋଟେ ଆମେ ସବୁ ଜିନିଷକୁ ଆମ ବିଚାରକୁ ନେବାକୁ ପଡୁଛି, ଗୋଟେ ହିରୋଇନର ଏଇଟା ଗୋଟେ ପ୍ଲାଟଫର୍ମ, ତ ସେଥିରେ ବର୍ତ୍ତମାନ କମ୍ପିଟିସନ ଏତେ ମାନେ ଟଫ୍ ତମମାନଙ୍କ ପାଇଁ ଯେ ଆମେ ଟେନସନରେ ପ୍ରେସର ଅଛୁ। ତ ସେତେବେଳେ ଆମକୁ ଆଉ ବର୍ତ୍ତମାନ ଆମକୁ ବହୁତ ବାଛିବାକୁ ପଡିବ ୟାର ଯେ ଭାଇ କାହାକୁ କେତେ ଆମେ ସମସ୍ତେ ଭଲ ଲାଗୁଛ, ସମସ୍ତେ ପାଖାପାଖି ଠିକଠାକ କରୁଛ, ପୁଣି କାହାକୁ ତ ପୁଣି ଆମକୁ କାଟିବାକୁ ପଡିବ। It's a very painful exercise. But ଏଇଠି ଗୋଟେ କଥା କହିବି, ଡାଇଲଗ କୋଉ କୋଉ ମଝିରେ ଡାଇଲଗ ଭୁଲିଲା ଭଳିଆ ଲାଗିଲା, ଡାଇଲଗ ଗୁଡା ଛାଡି ଛାଡି ଲାଗିଲା, but since you are so young ଆଉ ତମର ଏତେ ଟାଇମ ଅଛି ଜାଣିବା ପାଇଁ, ଶିଖିବା ପାଇଁ, ଏ ତ କିଛି ବି ନୁହଁ। ଆଉ ଯାହା ବି କଲ ବଢିଆ କଲ। Okay, thank you.
Thank you sir.
Thank you ଭାଇନା। ଭୂପିନ୍ଦର।
ମାନସୀ ପାଲ, କଣ ହେଲା? ତମକୁ କଣ ଲାଗୁଛି, ତମେ ପୁରା 100% ଦେଇଛ ପରଫର୍ମାନ୍ସରେ?
ସେମିତିକା।
ବଡ ପାଟିରେ କୁହ।
ସେମିତିକା ତମେ ବହୁତ କ୍ୟୁଟ୍, ତମେ ବହୁତ ସ୍ୱିଟ୍, ତମ ଏକ୍ସପ୍ରେସନ, ତମ ବଡି ଲାଙ୍ଗୁଏଜ, ଏଠି ଛିଡା ହେଇଛ ପୁରା ଛୋଟ ଛୁଆ କଥା, ତମେ ଇନଫ୍ୟାକ୍ଟ ଛୋଟ ଛୁଆ ବହୁତ। ତ ଯୋଉ ୱେରେ ଗୋଟେ ଜିନିଷ ମତେ ବହୁତ ବଢିଆ ଲାଗିଲା, ଫମ୍ବଲ ହେଲ, ଡାଇଲଗ ଡିଷ୍ଟର୍ବ ହେଲା, ଷ୍ଟିଲ୍ କଣ୍ଟିନ୍ୟୁ କଲ, ଯୋଉଟା ମତେ ଗୋଟେ ବହୁତ ଭଲ ଲାଗିଲା ଏଇଟା। ଆଉ ବହୁତ ୟଙ୍ଗ ଅଛ, ଓଭରଅଲ ଓକେ, ସେନ୍ସ ଅଛି ପରଫର୍ମାନ୍ସ, ବଟ୍ ଗୋଟେ ଦିଟା ଭୁଲ ମାଫ कर देते हैं। Thank you.
Thank you Bhupinder. Debashish.
Mansi, ମୁଁ ଏକା ତୁମର ସିନେମାର ଏ ଫିଲ୍ମର ମୁଁ ସେଥିରେ ଅଭିନୟ ବି କରିଛି। ଯଦି ତମର ପରଫର୍ମାନ୍ସକୁ ଦି ଭାଗରେ ବିଭକ୍ତ କରିବି, ଷ୍ଟାର୍ଟିଂଟା ଟିକେ ସେକି ସେକି ଷ୍ଟାର୍ଟ ହେଲା, ମାନେ ତମେ କନଫିଡେଣ୍ଟ ନଥିଲ, ମେ ବି ତମେ ଡାଇଲଗ ଠିକ ସେ ମନେ ରଖିପାରିନଥିଲ ବୋଧହୁଏ, ବଟ୍ ସେକେଣ୍ଡ ହାଫ୍ରେ ତମେ ତାକୁ କ୍ୟାରି କଲ। ଓଭରଅଲ୍ ପରଫର୍ମାନ୍ସ ଦେଖିବି ସେତେ ବହୁତ ଖରାପ କରିନ, କିନ୍ତୁ ଆମେ ଜାଣିଛୁ ଯେ ତମେ ଆଠୁ ଆହୁରି ବହୁତ ଅଧିକ କରିବାର ତମ ଭିତରେ ସେ ଶକ୍ତି ଅଛି। ଆଜିର ପରଫର୍ମାନ୍ସ ବେଳେବେଳେ ହୁଏ, ଗୋଟେ ଗୋଟେ ଦିନ ସେମିତି ନିଜର ନଥାଏ, ମୁଁ ସେୟା ହିଁ କହିପାରିବି। ଏନିୱେଜ୍, ଆଗକୁ ଦେଖିବା ତମେ କଣ କରୁଛ। ଠିକ ଅଛି, thank you.
Thank you Debashish. Jhilik.
Mansi, ଏତେ କମ ବୟସରେ ତମେ ଏତେ ବଢିଆ କରୁଛ, I am really happy.
Thank you sir. Sorry ma'am.
ଆଚ୍ଛା, ହଁ, ଟେନସନଟା ମୁଁ ଜାଣିଛି, ତମ ଭିତରେ ଟେନସନଟା ଅଛି। ତମେ ଯେଟା କରିଲୁ ଭଲ କରିଲୁ, ଆଉ ବି ବେଟର କରିପାରିଥାନ୍ତା, ଥାନ୍ତ, और भी बेटर କରିପାରିଥାନ୍ତା। ମାନେ मेरे को भी जैसे जितना जितना ओडिया सीखना पड़ेगा उतना एक्टिंग नहीं सीखना पड़ेगा। एक्टिंग बहुत ही अच्छा कर रहे हो। मुझे ऐसा लगता है कि एज के हिसाब से ना she will be much more matured and वो स्क्रीन में भी वो दिखाई देगा और बढ़िया होगा। You have a very sweet face, face cutting बहुत बढ़िया अच्छी, बहुत बढ़िया होगा।
Thank you ma'am.
Thank you Jhilik. ବହୁତ ବଢିଆ ବଢିଆ କମେଣ୍ଟସ୍ ମିଳିଛି ଆଜି ତୁମକୁ। ହ୍ୟାପି? ହ୍ୟାପି ନା? କାହିଁକି?
ହ୍ୟାପି ନୁହେଁ?
ହଁ, ମଝିରେ ଛାଡ଼ିଦେଇଗଲେ ମ୍ୟାମ୍।
ଓ, ମଝିରେ ଛାଡ଼ିଦେଲ, ସେ କଥା ତ ସେ କହିଲେ, ମଝିରେ ଛାଡିବା ପରେ ବି ତମେ ଯୋଉ କ୍ୟାଚ୍ କଲ, ଯୋଉ ଯୋଡି ଦେଲ, ସେଟା ବହୁତ ଭଲ କଲ।
ପରେ ଯୋଡ଼ିଦବ, ପରେ ଯୋଡ଼ିଦବ।
ଏନିୱେ, ବହୁତ ବଢିଆ ପରଫର୍ମାନ୍ସ ଥିଲା ତୁମର। ସୋ ଫ୍ରେଣ୍ଡସ୍, ଏଇ ସିକ୍ୱେନ୍ସଟା ଥିଲା ଫିଲ୍ମ ମୁଁ ଏକା ତୁମରର। ତେବେ ଚାଲନ୍ତୁ ଆଗକୁ ବଢିବା, ଦେଖିନେବା ଏଇ ସିନେମାର ଏଇ ସିକ୍ୱେନ୍ସଟି।
ମୁଁ ଜାଣିଛି ତମେ ଆଇନାକୁ ଏତେ ଭଲ ପାଅ ଯେ ମୋ ମୁହଁରୁ ତା ଗୀତ ଶୁଣିପାରୁନ। କାହାକୁ ଭଲ ପାଇବାଟା ପାପ ନୁହଁ, ଭଲ ପାଇ ନିଜକୁ କଷ୍ଟ ଦେବାଟା ପାପ। ତମେ ଦିନ ରାତି ଆଇନାର ପାଉଁଜି ଧରି ବୁଲୁଛ ସିନା, ହେଲେ ଭଲ ପାଇବା କଣ ଜାଣିନ। ଯଦି ଜାଣିଥାନ୍ତ ତାହେଲେ ନିଜକୁ ଏମିତି କଷ୍ଟ ଦେଇନଥାନ୍ତ। ତମେ କଣ ଭାବୁଛ, ଆଇନାର ପାଉଁଜି ଧରି ତମେ ଦିନ ରାତି ଏକ ବୁଲିଲେ କଣ ଆଇନା ଖୁସି ପାଇବ?
ଦୁଃଖରେ ଦେଖିଲେ କଣ ଆଇନା ସ୍ୱର୍ଗ ଉପରେ ଖୁସି ପାଇବ? ନା, ସେ ଦୁଃଖରେ ଛଟପଟ ହବ। ଆମ ଶରୀରରେ ଈଶ୍ୱର ଥାନ୍ତି। ନିଜକୁ କଷ୍ଟ ଦେବା ମାନେ ଈଶ୍ୱରଙ୍କୁ କଷ୍ଟ ଦେବା ସହ ସମାନ। ତମେ ବୁଝୁନ କାହିଁକି? ମୁଁ ତମର ଆଉ ଏ ଦୁଃଖ ଦେଖିପାରୁନି। ମୁଁ ମୋ ନିଜକୁ ତମ ପାଖରେ ସମର୍ପଣ କରିଦେଇଛି। ତମେ ମାନ କି ନ ମାନ, ମୁଁ ତୁମର। ଏ ଜନ୍ମରେ ଚିତ୍ରଲେଖା ଆଉ କାହାକୁ ବି ବାହା ହବନି, କେବଳ ତମକୁ ହିଁ ବାହା ହବ। ଆଉ ଜୀବନ ସାରା କହୁଥିବ ମୁଁ ଏକା ତୁମର।
ମାନସି, ବହୁତ ମନ ଦୁଃଖ ଅଛି।
ହଁ, ପରଫର୍ମାନ୍ସ ଟିକେ ଖରାପ ହେଲା ତ ସେଥିପାଇଁ।
ଚିକୁନି ଭାଇନାଙ୍କ କମେଣ୍ଟସ୍ ତମକୁ ଠିକ ଲାଗିଲାନି, ଜଜମେଣ୍ଟ ଠିକ ନଥିଲା ନା ତମ ପରଫର୍ମାନ୍ସ ଡଲ୍?
ମୋ ପରଫର୍ମାନ୍ସ ଡଲ୍ ଥିଲା।
ୱେଲ୍, ଏଇଥିରେ ଯୋଉ ନେଗେଟିଭ ମାର୍କିଂ ତମେ ପାଇଛ, ତାକୁ ଡ୍ୟାନ୍ସ ରାଉଣ୍ଡରେ ଆଉ ଟିକେ ପଜିଟିଭ ମାର୍କିଂକୁ ମିଶେଇ ଦେଲେ ହୁଏତ ଓଭରାଲି ସେମ୍ ହେଇଯାଇପାରେ। Wish you all the best for dance round.
Thank you.
Thank you.
ସେ ହେଉଛନ୍ତି ଏମିତି ନାୟିକା, ବର୍ତ୍ତମାନ ସେ ଓଲିଉଡରେ ନମ୍ବର 1। ଖାଲି ଓଡ଼ିଶାରେ ନୁହେଁ, ଆମ ଓଡ଼ିଶାକୁ ନେଇ ସେ ମଧ୍ୟ ନ୍ୟାସନାଲ ଲେଭେଲରେ ପ୍ରତିଷ୍ଠିତ କରିଛନ୍ତି। ସେ ଆଉ କେହି ନୁହନ୍ତି, ଓଲିଉଡ ସେନ୍ସେସନ ଅର୍ଚିତା ସାହୁ। ହ୍ୟାଲୋ ଅର୍ଚିତା, କେମିତି ଅଛନ୍ତି?
ହ୍ୟାଲୋ, ମୁଁ ତ ଯେତିକି ଭଲ ଥିଲି, ଏଇଠି ଆସିଲା ପରେ ଆହୁରି ଏନର୍ଜେଟିକ୍ ହେଇଗଲି।
ବହୁତ ସୁନ୍ଦର ଦେଖାଯାଉଛନ୍ତି।
Thank you so much.
Madhukunj, ମୁଁ ବି ହିରୋଇନ ହେବି।